ରାଇରଙ୍ଗପୁର ମା ତାରିଣୀ ପୀଠର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। 8 ଜୁଲାଇ 2008 ମସିହାରେ ପ୍ରତିଷ୍ଠିତ ହୋଇଥିବା ରାଇରଙ୍ଗପୁର ସହର ସନ୍ନିକଟ 13 ନମ୍ବର ୱାର୍ଡ ମହିଳା ମହାବିଦ୍ୟାଳୟ ପଛପଟେ ବଣସାହିରେ ମା ତାରିଣୀଙ୍କ ଶ୍ରଦ୍ଧାଳୁଙ୍କ ଦ୍ୱାରା ତାରିଣୀ ପୀଠର ପ୍ରତିଷ୍ଠା ଉତ୍ସବ ପ୍ରତିବର୍ଷ ଭଳି ମହା ଧୁମଧାମରେ ପାଳିତ ହୋଇଯାଇଛି। ସୁଦୂର ବାଲେଶ୍ୱରର ସୋରରୁ ଆସି ନନାମାନେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପୀଠରେ ପୂଜା, ହୋମ ଓ ଆରତି କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ଭୀମସେନ ପଲେଇଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ଭଳି ଆଜିର ଦିନରେ ଭକ୍ତମାନେ ଆସିଥାନ୍ତି। ମାଙ୍କ ପାଖରେ କେହି ନିଷ୍ଫଳା ହୁଅନ୍ତି ନାହିଁ। ମା ସବୁରି ଗୁହାରି ଶୁଣନ୍ତି। ସେଥିଲାଗି ଶ୍ରଦ୍ଧାଳୁ ମାନସିକଧାରୀ ଭକ୍ତବୃନ୍ଦ ସୁଦୂରରୁ ଛୁଟି ଆସନ୍ତି। ମା ତାରିଣୀ ପୀଠରେ ଆଜି ଭକ୍ତମାନଙ୍କର ପ୍ରବଳ ଗହଳି ସମାଗମ ଦେଖାଯାଇଥିଲା। ମନ୍ଦିର କମିଟିର ନବୀନ ରାମ, ବିକାଶ ମହାନ୍ତ, ପ୍ରଦୀପ୍ତ ମିଶ୍ର, ସୁଶାନ୍ତ ମିଶ୍ର, ନିରୋଜ ପଣ୍ଡା, ଦୁଷ୍ମନ୍ତ ବସା, ଜଗନ୍ନାଥ ମଲ୍ଲିକ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। କର୍ତ୍ତା ଭାବେ ଇଞ୍ଜିନିୟର ପ୍ରଦୀପ ମିଶ୍ର ପୂଜାରେ ବସିଥିଲେ। ମୁଖ୍ୟ ପୂଜକ ଭାବେ ରବି ନାରାୟଣ ଶତପଥୀ ରୀତିନୀତି ସହ କଳସ ପ୍ରତିଷ୍ଠା, ସୂର୍ଯ୍ୟ ପୂଜା, ହୋମ ଯଜ୍ଞ, ଷୋଡ଼ଶ ପୂଜା ଉପଚାର ପୂଜାର୍ଚ୍ଚନା କରିଥିଲେ। ଆଜି ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ସେହିପରି ଆଜି ଏଠାରେ ମାଙ୍କର ଭକ୍ତମାନଙ୍କର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ଚହଳି ପରିଲକ୍ଷିତ ହୋଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳରେ ଏକ ଶକ୍ତିମୟୀ ପରିବେଶ ହୋଇଉଠିଥିଲା।
2008 महीना में ये मंदिर प्रतिष्ठा हुआ था और यहाँ बहुत श्रद्धालु आते हैं और उनका सब मनोकामना पूर्ण भी होता है, जो भी मांगते हैं। इसलिए मैं आज यहाँ आके बहुत खुश हूँ।
2008 7 2008 ମସିହାରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ସେଇଦିନଠାରୁ ଏ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ଆସି ଏଠି ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଆଜି ତାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏଠି ଯାଗଯଜ୍ଞ ଚାଲିଛି ଆଉ ଭକ୍ତମାନେ ବି ଆସୁଛନ୍ତି।
ଏଇ ତାରିଣୀ ମନ୍ଦିରର ଆଜି ଆମର ପ୍ରତିଷ୍ଠା ଦିବସ। ଆମେ ବହୁତ ଖୁସି ଅଛୁ। ଏଠି ପ୍ରତିବର୍ଷ ଆମର ଏଇ ଦିନରେ ପ୍ରତିଷ୍ଠା ଦିବସ ପାଳନ କରାଯାଏ ଆଉ ଅନେକ ଶ୍ରଦ୍ଧାଳୁ ଏଠି ମାଆଙ୍କ ପାଖକୁ ଆସିଥାନ୍ତି ଆଉ ମାଆଙ୍କ ପାଖରେ ଯାହା ମନସ୍କାମନା ରଖିଥାନ୍ତି, ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆଉ ଏପରିକା ପରିବେଶରେ ଆମେ ନିଜକୁ ପାଇକି ବହୁତ ଗର୍ବିତ ମନେ କରୁଛୁ।
ଯୋଜନା ଚାଲିଛି ଆଉ ବହୁ ବର୍ଷ ହେଲାଣି ମାଆଙ୍କର ପ୍ରତିଷ୍ଠା ହେଇକି, ଆଜିକୁ 15-20 ବର୍ଷ ହେଲାଣି, 23 ବର୍ଷ ହେଲାଣି। ଆଉ ତେଣୁକରି ବହୁତ ଭକ୍ତ ଆସନ୍ତି, ବହୁତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଆଉ ସମସ୍ତେ ତାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମାଆଙ୍କ ଇଏ ପୂଜକ ହିସାବରେ କହୁଛି। ଆଉ ସମସ୍ତେ ମାନେ ତାଙ୍କ ମନସ୍କାମନା ସବୁ ପୂରଣ ହୁଏ।
କେଉଁ ମା ଅଛନ୍ତି?
ମା ତାରିଣୀ ସେ ପ୍ରତ୍ୟକ୍ଷ।
କାର୍ଯ୍ୟକ୍ରମ କଣ?
ଆଜିକାର କାର୍ଯ୍ୟକ୍ରମ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ଜାକଜମକ ଚାଲିଛି। ତାପରେ ତାଙ୍କର ଯଜ୍ଞ ଫଜ୍ଞ ସବୁ ଚାଲିଛି ଆଉ ବହୁତ।
ଆଜି ତାର ଦ୍ୱିତୀୟ ଦିବସ। ଗତକାଲି ସନ୍ଧ୍ୟାରେ ଆସି ମାଙ୍କର ଅଧିବାସ କର୍ମ ପ୍ରାରମ୍ଭିକ କାର୍ଯ୍ୟ ସାରିଥିଲୁ। ଆଜି ମାଙ୍କର ଆଜି ଦ୍ୱିତୀୟ ଦିବସରେ ପୂଜାପାଠ ସହ ଯଜ୍ଞ, ଚଣ୍ଡୀ ଏବଂ ପୂର୍ଣ୍ଣାହୁତି 4ଟା ବେଳକୁ ହେବ। ବହୁ ଲୋକ ଆସନ୍ତି। ମା ଏଇଟା ହେଉଛି ରାଇରଙ୍ଗପୁର ତାରିଣୀ ମନ୍ଦିର, ମା ତାରିଣୀ ପୀଠ, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ।
ଆଜି କାର୍ଯ୍ୟକ୍ରମ କଣ?
ଆଜି କାର୍ଯ୍ୟକ୍ରମ ମାଙ୍କର ସ୍ନାନ, ନ୍ୟାସ, ଉପଚାର ପୂଜା, ଚଣ୍ଡୀପାଠ, ଯଜ୍ଞକର୍ମ, ମାଙ୍କର ପୂଜା ପାଠ ଚାଲିଛି। ୟା ପରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।